ଶିଖର ଧାୱନଙ୍କ ପରେ ଅବସର ନେବେ ଚାମ୍ପିୟନ କ୍ରିକେଟର। ଜାତୀୟ ଦଳକୁ ଫେରିବା ଆଉ ନୁହେଁ ସମ୍ଭବ। ଅବସର ଲିଷ୍ଟରେ 11 ଜଣ ଭାରତୀୟ କ୍ରିକେଟର। ଅନ୍ତର୍ଜାତୀୟ ଓ ଘରୋଇ କ୍ରିକେଟରୁ ଶିଖର ଧାୱନ ଅବସର ଘୋଷଣା କରିସାରିଛନ୍ତି। ଧାୱନଙ୍କ ପରେ ଅନେକ ଭାରତୀୟ କ୍ରିକେଟର ଅବସର ଘୋଷଣା କରିପାରନ୍ତି, କାରଣ ଏହି ଖେଳାଳିଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିବା ଏକ ପ୍ରକାର ଆଉ ସମ୍ଭବ ନୁହେଁ। ଏହି ତାଲିକାରେ ଜଣେ ବିଶ୍ୱ ଚାମ୍ପିୟନ କ୍ରିକେଟର ବି ସାମିଲ ରହିଛନ୍ତି, ଯିଏକି 2011 ମସିହାରେ ଚାମ୍ପିୟନ ଟିମ୍ ଇଣ୍ଡିଆର ସଦସ୍ୟ ରହିସାରିଛନ୍ତି। ଗତ ଅଗଷ୍ଟ 24 ତାରିଖରେ କ୍ରିକେଟର ସମସ୍ତ ଫର୍ମାଟକୁ ବାଏ ବାଏ କହିଛନ୍ତି ଶିଖର ଧାୱନ। ଧାୱନଙ୍କ ପରେ କିଛି ଅନ୍ୟ ଭାରତୀୟ କ୍ରିକେଟର ମଧ୍ୟ ନିଜ କ୍ୟାରିୟରକୁ ନେଇ ବଡ଼ ନିଷ୍ପତ୍ତି ନେଇପାରନ୍ତି, କାରଣ ଏମାନେ ଦୀର୍ଘ ଦିନ ଧରି ସ୍କ୍ୱାଡରେ ସାମିଲ ହୋଇପାରିନାହାନ୍ତି। ବର୍ତ୍ତମାନ ସମୟରେ ୟଙ୍ଗ ଟ୍ୟାଲେଣ୍ଟକୁ ଅଧିକ ସୁଯୋଗ ମିଳୁଥିବାରୁ ସିନିୟର କ୍ରିକେଟରଙ୍କୁ ସୁଯୋଗ ମିଳିବା ଏକ ପ୍ରକାର ମୁସ୍କିଲ ଲାଗୁଛି। ଏହି ତାଲିକାର ସର୍ବଶୀର୍ଷରେ ରହିଛନ୍ତି ଲେଗ୍ ସ୍ପିନର ପୀୟୁଷ ଚାୱଲା। ଶେଷ ଥର ପାଇଁ 2012ରେ ତାଙ୍କୁ ଟିମ୍ ଇଣ୍ଡିଆର ଜର୍ସିରେ ଦେଖିବାକୁ ମିଳିଥିଲା। ଭାରତ ପାଇଁ ସେ 25ଟି ଦିନିକିଆ, 3ଟି ଟେଷ୍ଟ ମ୍ୟାଚ୍ ଓ 7ଟି ଟି-20 ମ୍ୟାଚ୍ ଖେଳିସାରିଛନ୍ତି। ଟେଷ୍ଟ କ୍ରିକେଟରୁ ଧୋନିଙ୍କ ଅବସର ପରେ ରିଦ୍ଧିମାନ ଶାହାଙ୍କୁ ଅନେକ ସୁଯୋଗ ମିଳିଛି, କିନ୍ତୁ ଏହାର ଫାଇଦା ଉଠାଇ ପାରିନାହାନ୍ତି। ଶେଷ ଥର ପାଇଁ ସେ 2021ରେ ଅନ୍ତର୍ଜାତୀୟ ସ୍କ୍ୱାଡରେ ନଜର ଆସିଥିଲେ। 39 ବର୍ଷୀୟ ରିଦ୍ଧିମାନ ଶାହାଙ୍କ ପାଇଁ ଏବେ ଟିମ୍କୁ ଫେରିବା ସହଜ ନୁହେଁ, କାରଣ ୱିକେଟ୍ କିପର ପାଇଁ କେ.ଏସ୍. ଭରତ, ଇଶାନ କିଶନ, ଧ୍ରୁବ ଜୁରେଲ ଓ ଋଷଭ ପନ୍ତଙ୍କ ପ୍ରତିଦ୍ୱନ୍ଦିତା ରହିଛି। ଇଶାନ୍ତ ଶର୍ମା ଏକ ସମୟରେ ଭାରତୀୟ ଦଳର ପ୍ରମୁଖ ସଦସ୍ୟ ରହିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ କ୍ୟାରିୟର ଏକ ପ୍ରକାର ସମାପ୍ତ ହୋଇସାରିଛି। 105ଟି ଟେଷ୍ଟ ମ୍ୟାଚ୍, 80ଟି ଦିନିକିଆ ଓ 14ଟି ଟି-20 ମ୍ୟାଚ୍ରେ ଭାରତ ପାଇଁ ପ୍ରତିନିଧିତ୍ୱ କରିଛନ୍ତି ଫାଷ୍ଟ ବୋଲର ଇଶାନ୍ତ ଶର୍ମା। 35 ବର୍ଷୀୟ ଇଶାନ୍ତ ଶର୍ମାଙ୍କ ପାଇଁ ଏବେ ଭାରତୀୟ ଟିମ୍କୁ ଫେରିବା ଏକ ପ୍ରକାର ଅସମ୍ଭବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
41 ବର୍ଷୀୟ ଲେଗ୍ ବ୍ରେକ୍ ବୋଲର ଅମିତ ମିଶ୍ରା ଏଯାଏଁ କ୍ରିକେଟରୁ ଅବସର ଘୋଷଣା କରିନାହାନ୍ତି। ସେ ଶେଷ ଥର ପାଇଁ 2017ରେ ଭାରତ ପାଇଁ ମ୍ୟାଚ୍ ଖେଳିଥିଲେ। ମୋଟ 22ଟି ଟେଷ୍ଟ ମ୍ୟାଚ୍, 36ଟି ଦିନିକିଆ ଓ 10ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏବେ ବି ସେ ଲକ୍ଷ୍ନୌ ଦଳ ପାଇଁ ଆଇପିଏଲ୍ ମ୍ୟାଚ୍ ଖେଳୁଥିଲେ ସୁଦ୍ଧା ଭାରତୀୟ ଦଳରେ ତାଙ୍କୁ ଆଉ ସୁଯୋଗ ଦେଇନପାରେ ବିସିସିଆଇ। ଭାରତ ପାଇଁ ବୀରେନ୍ଦ୍ର ସେହବାଗଙ୍କ ପରେ ଟେଷ୍ଟ କ୍ରିକେଟରେ ତ୍ରିଶତକ ହାସଲ କରି ରେକର୍ଡ କରିଥିଲେ କରୁଣ ନାୟର। ତେବେ ଏହାପରେ ସେ କୌଣସି ଆଖିଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ସେ ଭାରତ ପାଇଁ 6ଟି ଟେଷ୍ଟ ମ୍ୟାଚ୍ ଓ 2ଟି ଦିନିକିଆ ଖେଳିସାରିଛନ୍ତି। ଏଯାଏଁ ସେ ଅଫିସିଆଲ ଅବସର ଘୋଷଣା କରିନାହାନ୍ତି। ଟିମ୍ ଇଣ୍ଡିଆ ସ୍କ୍ୱାଡରେ ମିଡିଲ୍ ଅର୍ଡର ବ୍ୟାଟର ଭାବେ ସାମିଲ ଥିଲେ ମନୀଷ ପାଣ୍ଡେ। ତେବେ ମିଳିଥିବା ସୁଯୋଗର ସଦୁପଯୋଗ କରିବାରେ ସେ ଅସଫଳ ରହିଥିଲେ। ସେ ଭାରତ ପାଇଁ 29ଟି ଟେଷ୍ଟ ମ୍ୟାଚ୍ ଓ 39ଟି ଟି-20 ମ୍ୟାଚ୍ ଖେଳିଥିଲେ। ଭାରତ ପାଇଁ 2021ରେ ସେ ଶେଷ ଥର ପାଇଁ ଖେଳିଥିଲେ। ସେହିଭଳି ରିଷି ଧାୱନ ଓ ମୋହିତ ଶର୍ମା ମଧ୍ୟ ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିପାରନ୍ତି। ଉଭୟ ଭାରତୀୟ ଦଳରେ ସୁଯୋଗ ପାଇଥିଲେ ସୁଦ୍ଧା ଏହାର ଭରପୁର ଫାଇଦା ଉଠାଇ ପାରିନଥିଲେ। ବର୍ତ୍ତମାନ ସମୟରେ ସେମାନଙ୍କ ସ୍ଥାନରେ ଯୁବ ବୋଲରଙ୍କୁ ସ୍ଥାନ ଦେଇଛି ବିସିସିଆଇ। ରିଷି ଧାୱନ 3ଟି ଦିନିକିଆ ମ୍ୟାଚ୍ ଖେଳିଥିବା ବେଳେ ମୋହିତ ଶର୍ମା 26ଟି ଦିନିକିଆ ଓ 8ଟି ଟି-20 ମ୍ୟାଚ୍ ଖେଳିଥିଲେ। ଉମେଶ ଯାଦବ ଟେଷ୍ଟ କ୍ରିକେଟରେ 170ଟି ୱିକେଟ୍ ନେଇଥିବା ବେଳେ ଦିନିକିଆରେ 106ଟି ୱିକେଟ୍ ନେଇଛନ୍ତି। ତାହା ସହିତ 12ଟି ଟି-20 ୱିକେଟ୍ ବି ହାସଲ କରିଛନ୍ତି। ଏଯାଏଁ ସେ କ୍ରିକେଟରୁ ଅବସର ଘୋଷଣା କରିନାହାନ୍ତି। ଖୁବ୍ ଶୀଘ୍ର ସେ ଅବସର ନେଇପାରନ୍ତି। ଡେବ୍ୟୁ ମ୍ୟାଚ୍ରେ ସୁଇଙ୍ଗର ଯାଦୁ ଦେଖାଇଥିଲେ ଭୁବନେଶ୍ୱର କୁମାର, କିନ୍ତୁ ଏହାପରେ ସେ ଲଗାତାର ଆହତଜନିତ ସମସ୍ୟା ଦେଇ ଗତି କରିଥିଲେ। ଏଣୁ ନିୟମିତ ଟିମ୍ରେ ରହିପାରିନଥିଲେ। 121ଟି ଦିନିକିଆ, 21ଟି ଟେଷ୍ଟ ମ୍ୟାଚ୍ ଓ 87ଟି ଟି-20 ମ୍ୟାଚ୍ ଖେଳିସାରିଛନ୍ତି 34 ବର୍ଷୀୟ ଭୁବନେଶ୍ୱର କୁମାର। ସେ ମଧ୍ୟ ଖୁବ୍ ଶୀଘ୍ର କ୍ରିକେଟକୁ ଅଲବିଦା କହିପାରନ୍ତି। ବାମହାତୀ ସ୍ପିନର ଜୟନ୍ତ ଯାଦବ ଯେଉଁଭଳି ଅଚାନକ ଭାବେ ଆବିର୍ଭାବ ହୋଇଥିଲେ, ସେହିଭଳି ଅଦୃଶ୍ୟ ମଧ୍ୟ ହୋଇଗଲେ। ସେ ଭାରତ ପାଇଁ 6ଟି ଟେଷ୍ଟ ମ୍ୟାଚ୍, 2ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। 34 ବର୍ଷୀୟ ଜୟନ୍ତ ଯାଦବ 2022ରେ ଶେଷ ଥର ପାଇଁ ସ୍କ୍ୱାଡରେ ସାମିଲ ହୋଇଥିଲେ। ସେ ମଧ୍ୟ ଜଲ୍ଦି ଅବସର ଘୋଷଣା କରିପାରନ୍ତି। Bureau report, Kanak news.